ହେ ପ୍ରଭୁ ନାରାୟଣ, ପାରି କର ହେ ମତେ। ମୁଁ ହଉଛି ଆଜ୍ଞା ଏ କର୍ଣ୍ଣାଟ ରାଜ୍ୟର ଗୋମାସ୍ତା।
ସତା କେଁ?
ସତେ ନା ଆଜ୍ଞା। ହେଲେ କଣ କହିବି ଆଜ୍ଞା, ଗୋମାସ୍ତା ଆରି ହୀନସ୍ତା ଆଜ୍ଞା। ଇ ରଜା ଘରେ କାମ କରି କରି ମୋର ଗୋଡ଼ ହାତ ବସିଗଲା ନା ବୁଆ।
ତୁଇ ଠକୁଛୁ ବୋ।
ନାଇଁ ଠକବା, ସତ୍ କଥା କହୁଛ ରେ ଭାଇ। ମୋର୍ ନାଁଟା ହଉଛେ ଆଜ୍ଞା ଚୁମ୍ମା ଚାଟି। ଆଉ ନୀତିକୁ କରେ ଅନୀତି, ଶାନ୍ତିକୁ କରେ ଅଶାନ୍ତି। ଧେତେରିକା ଜଞ୍ଜାଲ, ଜଞ୍ଜାଲ, ଜଞ୍ଜାଲ। ମଣିଷଟା ଟିକେ ଆଜ୍ଞା ଶାନ୍ତି ମିଲୁନାହିଁ ରେ ବାବା। କେତେବେଳେ ସ୍ତ୍ରୀ ଜଞ୍ଜାଲ ତ କେତେବେଳେ ପୁଅ ଝିଅ ଜଞ୍ଜାଲ। ଆଉ ଗୋଟେ କଥା ବି ଅଛି ଆଜ୍ଞା। କି ନା ଦେଖିଲା କି ରେ? ପ୍ରେମିକା ଜଞ୍ଜାଲ ତ।
ଶୁଣୁଛ ହଁ ମହାପୁରୁ?
ମୋ ନାଁ ପରେ ଚୁମା ଚାଟି, ମୋ ନାଁ ପରେ ଚୁମା ଚାଟି, ସାଙ୍ଗମାନେ ବେଟି ମାସ ନାଖି। ନା ବୁଆ। ଯୋଡ଼ି ଯାଇଥିଲେ ଭାଙ୍ଗି ତ ଦିଏ, ପର ଝଗଡ଼ାରେ ସନ୍ତୁଷ୍ଟ ହୁଏ, ପର ଝିଅ ପର ବୋହୂକୁ ସତେ ଆଜ୍ଞା ମୋହନି ଦେଇ ନ ବସ କରାଏ। ଏମିତିକା କାମ କର ମୋ ନୀତି, ଏମିତିକା କାମ କର ମୋ ନୀତି, ସାଙ୍ଗମାନେ ଭେଟି ମାସ ରାତି।
ଯାହାର ଯେମନ୍ତ ସ୍ୱଭାବ, ଗୁରୁ କହିଲେ କିସ ହେବ।
ଠିକ କହୁଛୁ, ଠିକ କହୁଛୁ।
ଠିକ କହୁଛ ନା ମୋର ଭାଇ? ତୁଇ ତ ମୋର ଭାଇ ଆର୍ ମିଛ କଥା କହିବୁ ତାକେ।
ଓକେ ମାମୁ।
ତୁଇ ମୁଇଁ ଗୋଟେ ମାର ପିଲା। ହଁ, କଣ ମୁଁ ମୋ ପ୍ରକୃତି ଛାଡ଼ିବି? କଣ ମୁଁ ମୋର ସ୍ୱଭାବ ଛାଡ଼ିବି? ନାଇଁ ରେ ବାବା, ଜମାରୁ ନୁହଁ। ମୋର ପ୍ରକୃତିଟା ହଉଛି ଖଲ ପ୍ରକୃତି ରେ ବାବା। କୁରୁ ପାଣ୍ଡବ ମାନଙ୍କୁ ପାଶା ଖେଳାଇଣ ମହାଭାରତରେ ଛିନ୍ନ ଛତ୍ର କରିଦେଇଥିଲେ ରେ ବାବା। ହେଲେ ମୁଁ ବି ଏ କଲିଯୁଗର ଜଣେ ଶକୁନି ମାମୁଁ ରେ ବାବା। ଠିକ ଠିକ ସେଇ 20 ବର୍ଷ ତଳର କଥା। ରାଜା ବିକ୍ରମ ସେନ ଗୋଟାଏ ଭୁଲ, ହଁ, ଗୋଟାଏ ଭୁଲ ପାଇଁ ମତେ 10 ଦିନ ଅନାହାରରେ ରଖିଦେଇଥିଲେ ରେ ବାବା। ଏ ପର୍ଯ୍ୟନ୍ତ ଭୁଲି ନାହିଁ ରେ ବାବା। ସର୍ବନାଶ କରିଦେବି। ଭଣଜା ପାଖକୁ ଯିବି, ହାୟରେ ଭଣଜା ପାଖକୁ ଯିବି, ଭଲ ପ୍ରକୃତି ଭିଆଇ ପେଟ ପୁରାଇବି ଯେ ଭଣଜା ପାଖକୁ ଯିବି, ହାୟରେ ଭଣଜା ପାଖକୁ ଯିବି। ସତ କଥା ନ କହିବି, ମିଛ ଆଶା କରିବି, ହାୟରେ ମିଛ ଆଶା କରିବି। ପର ସୁଖ ପର ଶିରୀ କ୍ଷଣେ ମୁଁ ଭାଙ୍ଗି ତ ଦେବି, ହାୟରେ କ୍ଷଣେ ମୁଁ ଭାଙ୍ଗି ତ ଦେବି। ପଥର ସାଜିଣ ସିଂହାସନ ଛଡ଼ାଇବି ଯେ ଭଣଜା ପାଖକୁ ଯିବି,